ଆଜି ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 19ଟି ଜିଲ୍ଲାର 72ଟି ବିଧାନସଭା ଆସନ ପାଇଁ ଆଜି ମତଦାନ ହେବ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟାରେ ଶେଷ ହେବ। ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଏବଂ କଂଗ୍ରେସର ପ୍ରମୁଖ ନେତାଙ୍କ ସହିତ 1079 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। 1,53,85,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 19,296ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 9 ମନ୍ତ୍ରୀଙ୍କ ସହିତ ବାଚସ୍ପତି ଏବଂ କଂଗ୍ରେସର ପ୍ରମୁଖ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମତଦାନ ହେବାକୁ ଥିବା ଅଞ୍ଚଳଗୁଡ଼ିକରେ 1 ଲକ୍ଷ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ର ଗରିଆବନ୍ଦ, ଧମତରୀ, ମହାସମୁନ୍ଦ, କବୀରଧାମ, ଜଶପୁର ଏବଂ ବଳରାମପୁର ଜିଲ୍ଲା ନକ୍ସଲ ପ୍ରବଣ ଭାବରେ ଜଣାଶୁଣା। ତେଣୁ ଏ ଜିଲ୍ଲାଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, 72ଟି ଆସନ ପାଇଁ, ପାଖାପାଖି 72 ଆସନ ପାଇଁ ଛତିଶଗଡ଼ରେ। ତ କେତେ ଗୁରୁତ୍ୱପୂର୍ଣ୍ଣ ଛତିଶଗଡ଼ ବର୍ତ୍ତମାନ ଏହି ରାଜ୍ୟ ନିର୍ବାଚନ ବା ବିଧାନସଭା ନିର୍ବାଚନ ଜାତୀୟ ରାଜନୈତିକ ଦୃଶ୍ୟପଟରେ?
କିନ୍ତୁ ନିଶ୍ଚିତ ଭାବରେ ଛତିଶଗଡ଼ରେ ଯୋଉ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଜାତୀୟ ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଛତିଶଗଡ଼ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ 36 ବର୍ଷରେ ଛତିଶଗଡ଼ରେ ଦୀର୍ଘ 15 ବର୍ଷ ଧରି ଶାସନ କ୍ଷମତାରେ ବିଜେପି ରହିଲାଣି। ଇଏ ମଧ୍ୟ ତାର ଗୋଟେ ଏସିଡ୍ ଟେଷ୍ଟ ହବ ଯେ ବିଜେପିକୁ କେତେ ଗ୍ରହଣ କରୁଛନ୍ତି ଜନସାଧାରଣ। ଏବଂ ସବୁଠୁ ବଡ଼ କଥା ହେଲା, ଜାତୀୟ ରାଜନୀତି ଦୃଷ୍ଟିରୁ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଫଳାଫଳ, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଯେ ଇଏ ଗୋଟେ ଇଣ୍ଡିକେଟର ହବ ବର୍ତ୍ତମାନ ଯେଭଳି ଭାବରେ ମହାମେଣ୍ଟ ଗଢିବାର ଯୋଉ ପ୍ରୟାସ ବିରୋଧୀ ଦଳମାନେ ଆରମ୍ଭ କରିଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ କଂଗ୍ରେସକୁ ସାଥିରେ ନେଇକି। ତେଣୁ ଏ ଦୃଷ୍ଟିରୁ ଏଇ ଯୋଉ ରେଜଲ୍ଟ ଆସିବ ବର୍ତ୍ତମାନ ଛତିଶଗଡ଼, ସେ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦବ ନିଶ୍ଚିତ ଭାବରେ। ଏବଂ ସେକେଣ୍ଡ ଫେଜରେ ଯୋଉ ନିର୍ବାଚନ ହଉଛି, ଦେଖିବେ ବର୍ତ୍ତମାନ ଏଥିରେ 72ଟି ସିଟ୍ 19ଟି ଜିଲ୍ଲାରେ ଏଇ ନିର୍ବାଚନ ହଉଛି। ଏବଂ ଛତିଶଗଡ଼ ପୂର୍ବ 2013 ନିର୍ବାଚନକୁ ଯଦି ଆମେ ଦେଖିବା, ସେତେବେଳେ ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ଭିତରେ ସିଧାସଳଖ ଲଢେଇ ହଉଥିଲା। କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ଯେହେତୁ ଅଜିତ ଯୋଗୀଙ୍କ ସିଜେସି ଏବଂ ବିଏସପିର ଯୋଉ ନୂଆ ମେଣ୍ଟ, ଏଇ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ବିଜେପି ପାଇଁ ବୋଲି କୁହାଯାଇପାରେ। ତେଣୁ ଅନେକ ଏଥର ଦୁମୁଖୀ ପରିବର୍ତ୍ତେ ଅନେକ ଆସନରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଏ ତ୍ରିକୋଣୀୟ ମୁକାବିଲାର ପରିଣତି କଣ ହବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଇଏ ଗୋଟିଏ ନୂଆ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଏଭଳି ମଧ୍ୟ ହେଇପାରେ, ଯାହା ଜନାଦେଶ ବର୍ତ୍ତମାନ ଆସୁଛି, ବିଭିନ୍ନ ପ୍ରେଡିକ୍ସନ ଯୋଉ ଆସୁଛି, ସେଥିରେ ବିଜେପିର ସ୍ଥିତି, ଶାସକ ବିଜେପିର ସ୍ଥିତି ସେତେ ଭଲ ନାହିଁ ବୋଲି ମଧ୍ୟ କୁହାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଏଇ ଯୋଉ ସିଜେସି ଏବଂ ବିଜେପିର ବିଏସପିର ଯୋଉ ମେଣ୍ଟ, ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ହୁଏତ କଂଗ୍ରେସ, ସିଜେସି ଏବଂ
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ଏଇ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଅନେକ ସର୍ଭେ କରାଯାଇଛି, ଜନମତ ସର୍ଭେ କରାଯାଇଛି ଗଣମାଧ୍ୟମ ତରଫରୁ। ଶେଷ ସର୍ଭେ ଯାହା ଥିଲା ସିଏ କହୁଛି ଯେ ହୁଏତ 2ଟି ଆସନ ଅଧିକ ପାଇବ ବିଜେପି, ବା ବିଜେପି ଭାଗରେ ଏଠି 43ଟି ଆସନ ପଡ଼ିବ, କଂଗ୍ରେସ 41ଟି ଆସନ ପାଇପାରେ, କିନ୍ତୁ କଂଗ୍ରେସ ବିଜେପି ଅପେକ୍ଷା ପାଖାପାଖି 1% ଅଧିକ ଭୋଟ ପାଇବ। ଏଇ ଗଣିତଟିକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗଲାଥର ଯଦି ଆମେ ଭୋଟ ପରସେଣ୍ଟେଜ ଦେଖିବା, ମାନେ ବିଜେପି 49 ଭୋଟ ଆସନ ଅକ୍ତିଆର କରିଥିଲା ଏବଂ କଂଗ୍ରେସ 39ଟି ସିଟ୍ ଅକ୍ତିଆର କରିଥିଲା। ଏବଂ ସେଠି ବିଜେପିର ଭୋଟ ପରସେଣ୍ଟେଜ ଥିଲା 41.04 ଏବଂ କଂଗ୍ରେସର ଦେଖିବେ 38ଟି 39ଟି ଆସନ ପାଇକି ତାର ଭୋଟ ପରସେଣ୍ଟେଜ ଥିଲା 40.29। ତେଣୁ ବର୍ତ୍ତମାନ ଯଦି ଯାହା ଆକଳନ ଆସୁଛି, ଏଇଟା ପୁରା କାଣ୍ଟେ କି ଟକ୍କର, ପାଖାପାଖି ନେକ୍ ଟୁ ନେକ୍ ଫାଇଟ୍ ଯାହାକୁ କୁହାଯାଏ, ସେଇଭଳି ଏକ ସ୍ଥିତିରେ ବର୍ତ୍ତମାନ ଆସିଛି।
ଓକେ, ତେଣୁ ରୋଚକ ସ୍ଥିତିରେ ରହିଛି ଏ ରାଜ୍ୟରେ ନିର୍ବାଚନ ବୋଲି କୁହାଯାଇପାରିବ।
ତେଣୁ
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସମସ୍ତଙ୍କର ନଜର ଛତିଶଗଡ଼ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।